ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ବୋଉଙ୍କର ସାଙ୍ଗମାନେ ଘରକୁ ଆସିଥିଲେ। ପ୍ରଥମେ ତାଙ୍କର ଚର୍ଚ୍ଚା କରାହେଇଥିଲା। ତାପରେ ମୁଁ ଗାଧୋଇ ପାଧୋଇ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରି ରେଡ଼ି ହୋଇ ବାହାରି ପଡ଼ିଥିଲି ମାର୍କେଟ। ମାର୍କେଟରୁ ଘରକୁ ଫେରିବା ସମୟରେ ମୁଁ ଆସିଯାଇଥିଲି ପତଞ୍ଜଳି ଷ୍ଟୋରକୁ। ପତଞ୍ଜଳି ଷ୍ଟୋରରୁ ଦୁଇଟା ଆଇଟମ୍ ମୋତେ ନେବାର ଥିଲା, କିନ୍ତୁ ତା ଭିତରୁ ଗୋଟେ ଆଇଟମ୍ ମୋତେ ମିଳିଥିଲା, ଆଉ ଗୋଟେ ଆଇଟମ୍ ଆଭେଲେବୁଲ୍ ନଥିଲା। ଭାଇନାଙ୍କୁ ପେମେଣ୍ଟ କରି ଘରକୁ ଫେରିଲି। ଲଞ୍ଚରେ ଆଜି ଖେଚୁଡ଼ି ସାଙ୍ଗକୁ ଜହ୍ନି ଆଳୁ ପୋସ୍ତ ଆଉ ଶାଗ ତରକାରୀ ହୋଇଥିଲା। ଖାଇସାରି ଟିକେ ରେଷ୍ଟ ନେଇଥିଲି। ଉପରଓଳି ରେଡ଼ି ହୋଇ ମୋ ସାଇକେଲ ଧରି ବାହାରି ପଡ଼ିଥିଲି ପଡ଼ିଆକୁ କ୍ରିକେଟ ଖେଳିବା। ପଡ଼ିଆରେ ପହଞ୍ଚି ଦେଖିଲା ବେଳକୁ ଅଲରେଡ଼ି ମ୍ୟାଚ୍ ଷ୍ଟାର୍ଟ ହୋଇଯାଇଥିଲା, କାହିଁକିନା ମୋର ଆଜି ଲେଟ୍ ହୋଇଯାଇଥିଲା। କିଛି ସମୟ ଅପେକ୍ଷା କରିବା ପରେ ମୁଁ ଡିଭାଇଡ଼ ହୋଇଥିଲି ଏବଂ ତାପରେ ମ୍ୟାଚ୍ ଖେଳ ଷ୍ଟାର୍ଟ ହୋଇଥିଲା। ଆଜି ଆମେ ତିନୋଟି ମ୍ୟାଚ୍ ଖେଳିଥିଲୁ। ତିନୋଟି ମ୍ୟାଚ୍ରେ ଦୁଇଟି ମ୍ୟାଚ୍ରେ ମୁଁ 4 ରନ୍ କରିଥିଲି ଏବଂ ସେକେଣ୍ଡ ମ୍ୟାଚ୍ରେ ଟୋଟାଲ୍ 26 ରନ୍ କରିଥିଲି। ଏମିତିକା ଡେଲି ମିନି ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।